ବିରତି ପରେ ସ୍ୱାଗତ। ଆସନ୍ତାକାଲି ବିଧାନସଭାରେ 2012-13 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ବଢ଼ିବାରୁ ବଜେଟ୍ରେ ଏହା ପ୍ରତିଫଳିତ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବିଭାଗୀୟ ବ୍ୟୟ ଅଟକଳ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ କରିବାକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି। ବିଗତ ବର୍ଷ ଭଳି ଏଥର ମଧ୍ୟ ବଳକା ବଜେଟ୍ ହେବ ବୋଲି ମନ୍ତ୍ରୀ ଦାବି କରିଛନ୍ତି।
ଦବା, ଇଏ ହେଉଛି ମିଶନ ଶକ୍ତିର, ଇଏ ତ ସରକାରଙ୍କର।
ଏବଂ ରାଜ୍ୟବାସୀଙ୍କର ଆବଶ୍ୟକତା ସବୁକୁ ଆଖି ଆଗରେ ରଖି ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ସେଇ ସବୁ କଥାର ପୃଷ୍ଠଭୂମିରେ ଆସନ୍ତାକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ।
ସେପଟେ 2011-12 ଆର୍ଥିକ ବର୍ଷ ଲାଗି ଯୋଜନା ସମନ୍ୱୟ ବିଭାଗ ପ୍ରକାଶ କରିଛି ରାଜ୍ୟ ଅର୍ଥନୀତି ସର୍ଭେ ରିପୋର୍ଟ। ସାରା ବିଶ୍ୱରେ ମାନ୍ଦାବସ୍ଥା ଚାଲିଥିବା ସତ୍ତ୍ୱେ ଜାତୀୟ ଅଭିବୃଦ୍ଧି ହାର ଅପେକ୍ଷା ରାଜ୍ୟର ଅଭିବୃଦ୍ଧି ହାର ଅଧିକ ଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ତେବେ 2011-12 ଲାଗି ଜାତୀୟ ସ୍ତରରେ ଅଭିବୃଦ୍ଧି ହାର 6.9% ଧାର୍ଯ୍ୟ କରାଯାଇଥିବା ବେଳେ ଓଡ଼ିଶାରେ ଏହା 7.18% ରହିଛି। ତେବେ 2010-11 ଆର୍ଥିକ ବର୍ଷରେ ଏହା 8.6% ଥିଲା। ରାଜ୍ୟ ଘରୋଇ ଉତ୍ପାଦନରେ ସେବା କ୍ଷେତ୍ରର ସର୍ବାଧିକ ଅବଦାନ ରହିଛି। ସେବା କ୍ଷେତ୍ର 57% ଥିବାବେଳେ ଶିଳ୍ପ 26% ଓ କୃଷି 17% ରହିଛି। ତେବେ 2011-12 ଆର୍ଥିକ ବର୍ଷରେ କୃଷି ଉତ୍ପାଦନ କମ୍ ରହିବ ବୋଲି ଆକଳନ କରାଯାଇଛି। ଦାରିଦ୍ର୍ୟ ହଟାଇବା ଲାଗି ରାଜ୍ୟ ଆଗେଇଥିଲେ ବି ଉଭୟ ଗ୍ରାମ୍ୟ ଓ ସହରାଞ୍ଚଳରେ ଦରିଦ୍ରଙ୍କ ସଂଖ୍ୟା ବଢ଼ିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଏହା ଅଧିକ ଚିନ୍ତାଜନକ ରହିଛି। ସେହିଭଳି ପୁଷ୍ଟିହୀନତା ଦୂର କ୍ଷେତ୍ରରେ ମଧ୍ୟ ରାଜ୍ୟ ବିଶେଷ ଉନ୍ନତି ଆଣିପାରି ନାହିଁ। ପୁଷ୍ଟିହୀନତା ଯୋଗୁଁ ମହିଳା ଓ ଶିଶୁଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାଲେରିଆ ନିରାକରଣ କିଛି ମାତ୍ରାରେ ସୁଧାର ଆସିଛି। ତେବେ ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2002ରେ 312 ଥିବାବେଳେ 2010-11ରେ ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା 20,596ରେ ପହଞ୍ଚିଛି। ରାଜ୍ୟ ଅଭିବୃଦ୍ଧି କଥା ସରକାର କହୁଛନ୍ତି, ତେବେ ବେକାରୀ ହଟାଇବାରେ ଅସମର୍ଥ କହି ରହିଛନ୍ତି ରାଜ୍ୟ ସରକାର। ବେକାରୀ କ୍ଷେତ୍ରରେ ରାଜ୍ୟ ହାର ଜାତୀୟ ହାରଠାରୁ ଅଧିକ ରହିଛି। ସହରାଞ୍ଚଳରେ ଓଡ଼ିଶାର ବେକାରୀ ସଂଖ୍ୟା 8.9% ଓ ଗ୍ରାମାଞ୍ଚଳରେ ଏହା 8.3% ରହିଛି।